ଟାଇଁ ଟାଇଁ ଖରା ସାଙ୍ଗକୁ ପ୍ରବଳ ତାତି। ଏମିତି ସମୟରେ ଜଳସଙ୍କଟ ଯମ ଯନ୍ତ୍ରଣାଠାରୁ ମଧ୍ୟ କମ୍ ନୁହେଁ। ପିଇବା ପାଣି ପାଇଁ ହାହାକାର ପଡ଼ିଛି। ସହରରୁ ଗାଁ ସବୁଆଡ଼ୁ ଆସୁଛି ଜଳଯନ୍ତ୍ରଣାର ଖବର। ବସୁଧା ପ୍ରକଳ୍ପ ଅଚଳ ହେବା ସହ ପାଞ୍ଚଟି ନଳକୂପ ସବୁ ଶୁଖିଗଲାଣି। ଜଳକଷ୍ଟ ଭୋଗୁଛନ୍ତି କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଶଗଡ଼ା ପଞ୍ଚାୟତର ସର୍ଗିଗୁଡ଼ାବାସୀ। ଜଳ ଯୋଗାଣ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ବସୁଧା ନାମରେ ଲୋକଙ୍କୁ ଧୋକା ଦେଇଛନ୍ତି ନିର୍ମାଣ ଦାୟିତ୍ୱ ନେଇଥିବା ଠିକା ସଂସ୍ଥା। କଳାହାଣ୍ଡି ଜିଲ୍ଲା ମୁଖ୍ୟାଳୟ ଭବାନୀପାଟଣାଠାରୁ ମାତ୍ର 14 କିଲୋମିଟର ଦୂର ଶଗଡ଼ା ପଞ୍ଚାୟତ ସର୍ଗିଗୁଡ଼ା ଗାଁର ଗ୍ରାମବାସୀ ଜଳଯନ୍ତ୍ରଣା ଭୋଗୁଛନ୍ତି। ବସୁଧା ଯୋଜନାରେ ଜଳଯୋଗାଣ ଲାଗି ଟାଙ୍କି ନିର୍ମାଣ ହୋଇଛି, ପାଇପ୍ ବିଛା ହୋଇ ଷ୍ଟାଣ୍ଡ ପୋଷ୍ଟ ବି ଲାଗିଛି। 85,06,000 ବ୍ୟୟରେ ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ହୋଇଛି। ଏପରିକି ଠିକା ସଂସ୍ଥା ବିଲ୍ ମଧ୍ୟ ଉଠାଇ ନେଲେଣି। ମାତ୍ର 4 ବର୍ଷ ପରେ ବି ଗ୍ରାମବାସୀଙ୍କ ଜଳକଷ୍ଟ ଦୂର ହେଉନାହିଁ। ଏହି ପ୍ରକଳ୍ପ ଅକାମୀ ହୋଇପଡ଼ି ରହିଛି। କଳାହାଣ୍ଡି ଜିଲ୍ଲାରେ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ଧାର୍ଯ୍ୟ ସମୟଠାରୁ 2 ବର୍ଷ ଅତିକ୍ରାନ୍ତ କରିଗଲା। କାମରେ ମନ୍ଥରତା ଯୋଗୁଁ ଆଜି ଯାଏ ପାଣି ପାଇଁ ଅନେକ ବ୍ଲକରେ ଅଞ୍ଚଳବାସୀ ହନ୍ତସନ୍ତ ହେଉଛନ୍ତି। ଅପରପକ୍ଷେ ଜିଲ୍ଲାର ଅନେକ ଅଞ୍ଚଳରେ ବସୁଧା ଯୋଜନା ବିଫଳ ହୋଇଛି। କୁହାଯାଉଛି, ନିର୍ମାଣ ଓ ବୈଷୟିକ ତ୍ରୁଟି ଯୋଗୁଁ ତାହା ବିଫଳ ହୋଇଛି। ଗ୍ରାମ୍ୟ ଜଳଯୋଗାଣ ବିଭାଗ ଘଟଣା ସ୍ୱୀକାର କରୁଛି, ମାତ୍ର ଲୋକଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଧରାଛୁଆଁ ଦେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗାଁରେ 70 ପରିବାରର 500ରୁ ଅଧିକ ଲୋକ ଏବେ ପାଣି ପାଇ ସନ୍ତୁଳି ହେଉଛନ୍ତି। ଗାଁରେ ଥିବା ଛଅଟି ନଳକୂପରୁ ତିନୋଟି ଅଚଳ। ବହୁ କଷ୍ଟରେ ଗୋଟିଏ ଦୁଇଟି ନଳକୂପରୁ ପାଣି ବାହାରୁଛି, ସେଥିରେ ଲୋକେ ଚଳୁଛନ୍ତି। ତେଣୁ ଜଳକଷ୍ଟ ଅବସ୍ଥା ଆଗରୁ ଯେମିତି ଥିଲା, ଆଜି ମଧ୍ୟ ଠିକ୍ ସେମିତି ଅଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ହେଉଛି।
ଲାଗିଛେ ଯେ କାଁ କରବା, ଟାକି ତ ବନେଇଛେ ଯେ ଭଲସେ ନାଇଁ ବନେଇବାର୍। ପାଣି ଟାକି ଫାଟି ଯାଇଛେ, ପାଣି ନେଇ ଦେଇକରି ବି ଫାଟି ଯାଇଛେ। ପାଣି ଦେଲେ ଆର୍ ଫାଟିଯିବା। ଏତ୍କି ବରଷ ବନେଇ କରି ବି ନେଇ ଦେବାର୍ ପାଣି।
କେତେ?
ହେଲା ନା 4 ବର୍ଷ ପରା। ଟ୍ୟାପ୍ ଲାଗିଥିଲେ କାଁ କରବା ଆଜ୍ଞା, ଟ୍ୟାପ୍ କେ ସେ ମୁଡ଼ି ମୁଡ଼ି ଖେଲୁଛୁ ନା।
କେବେ?
ଏବେ ପାଣି ଆଇବା ବୋଲି କରି। ଆମର ଗାଁକେ ତ କିଛି ସୁବିଧା ବି ନେଇ।
ତମେ ବି ତ ଜାନୁଛ, ଗାଁ ଗାଁ ବୁଲୁଛ ଯେ କେତେ ଅସୁବିଧା ହଉଛେ। ଖରା ଦିନେ କେତେ ପାଏନ୍ ମିଲବାର୍ ନି, କେନ୍ ମିଲବାର୍ ନି। ଭଲେ ନଲ୍ ଗୋଟେ ଅଛି, ନଲ୍ ଗୋଟେ ଅଛି ବୋଲି ସେତିକି ଯାଉଛୁଁ, ଗାଧା ପାଧା ହଉଛୁଁ। ଘରେ ନେ ପାଏନ୍ ଅଛି ବୋଲୁଛୁଁ, ଘରେ ନେ ପାଏନ୍, ନଲଚୁଆଁ ନେ ପାଏନ୍ ବାହାରବାର୍ ନି, କିଛି ନେଇ। ଏ ନଲଚୁଆଁର୍ ପାଣି ତ ରୋଚାକ୍ ରୋଚାକ୍ ବି ନିକର୍ ନିକର୍ ପିଉଛୁଁ, ଆର୍ କାଁ କରବ ତା। ହେଲେ ପାଏନ୍ ଦେଲେ ତ ଆଜ୍ଞା, ଘର୍ ଘର୍କେ ଲାଗଲେ ହେଲେ ପାଏନ୍ ଟାଙ୍କି ତ ଫସଲି ଯାଇଛେ ବୋଲଛନ୍, ଆର୍ ପାଣି କେନ୍ତା କର ଆସ୍ବା? ଭଲ୍ ହେଇଥିଲେ ସିନା ପାଏନ୍ ଦେଲେ ସପ୍ଲେ ପାଏନ୍ ଆସ୍ବା ନା।
ଅସୁବିଧା ଅଛି ଯେ ଆଜ୍ଞା, କାଣା ଯେ ସେ ପାଣି ଟାଙ୍କି ବନେଇ କରି ତ 4 ବର୍ଷ ହେଲା। ପାନି ଦେବାର୍ ନି, ସପ୍ଲିତ ପାଣି ଦେବାର୍ ନି। ସବୁ ବାଟ୍କେ ଯେ ସପ୍ଲିତ ପାନି ଦଉଛନ୍, ଆର୍ ଆମର୍ ସର୍ଗିଗୁଡ଼ାକେ ନେଇ। କେଁ କାଜେ ନି ଦେବାର୍ ଯେ ଆଜ୍ଞା, କହୁଛୁଁ ତ ନେଇ ଦେବା।
ଘର
ଲାଗିଛେ ଯେ କାଁ କରବ, ଖରା ମାସେ ତ ପାଏନ୍ ନି ହଉଛେ ନା।
ଏ ନଲକୁଆର ପାଣି ବାହାରୁଛି କେନ୍ତା?
ନଲକୁଆର ପାଣି ବି ତ ନି ବାହାରବାର୍।
କଳାହାଣ୍ଡିରୁ ମନୋଜ କୁମାର ନାଇକଙ୍କ ରିପୋର୍ଟ, ଖବର ଓଡ଼ିଶା।